ଧର୍ମେନ୍ଦ୍ର? କୋଉ ମୁହଁରେ ଆତ୍ମପ୍ରଶଂସା କରୁଛନ୍ତି ଧର୍ମେନ୍ଦ୍ର?ଧର୍ମେନ୍ଦ୍ରଙ୍କୁ କଡ଼ା ଭାଷାରେ ଝାଡିଦେଲେ ବିଜେଡି ନେତ୍ରୀ।
କି ଧର୍ମେନ୍ଦ୍ର ପ୍ରଧାନ କେତେ ଅଲାଜୁକ, କେତେ ନିର୍ଲଜ ନେତା ହେଲେ। ବିଜୁ ପଟ୍ଟନାୟକ ଯୋଉ ଆଦର୍ଶରେ ତିଆରି କରିଥିବା ନବୀନ ପଟ୍ଟନାୟକଙ୍କର ଦଳକୁ ନବୀନ ପଟ୍ଟନାୟକ ଯାହାକୁ କୁଳାଙ୍ଗାର କହିଲେ, ସେ ସତରେ କୁଳାଙ୍ଗାର କି ନାହିଁ, ଓଡ଼ିଶାବାସୀ ଆପଣ ବିଚାର କରିବେ।
ପଦବୀ ଗଲା, ଦାୟିତ୍ୱ ଛାଡ଼ିଲେ, ହେଲେ ବଦଳିଲାନି ତେବର। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଓଡ଼ିଶା ମାଟିରେ ପାଦ ଥାପୁ ଥାପୁ ପୁଣି ଗର୍ଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ରାଜନୈତିକ ସ୍ୱାଭିମାନ ନା ନିଜ ବିଫଳତାକୁ ଲୁଚାଇବାର ଏକ ନୂଆ ନାଟକ? ନିକଟରେ ଶିକ୍ଷା ମନ୍ତ୍ରଣାଳୟରୁ ଓହରିବା ପରେ ସମ୍ବଲପୁର ଓ ରେଢ଼ାଖୋଲ ଗସ୍ତରେ ଆସି ଧର୍ମେନ୍ଦ୍ର ପ୍ରଧାନ ନିଜ 12 ବର୍ଷର କେନ୍ଦ୍ରୀୟ ଶାସନ କାଳକୁ ନେଇ ଆତ୍ମପ୍ରଶଂସାର ପୋଥି ଖୋଲିଥିଲେ। ବିଜେଡିର ଗୋ ବ୍ୟାକ୍ ଧର୍ମେନ୍ଦ୍ର ନାରା ଏବଂ ପରୋକ୍ଷ କଟାକ୍ଷର ଜବାବ ଦେବାକୁ ଯାଇ ସେ ନିଜକୁ ଓଡ଼ିଶାର ହଳିଆ ବୋଲି ଆଖ୍ୟାୟିତ କରିଥିଲେ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଦଳୀୟ ନେତାଙ୍କୁ ଟାର୍ଗେଟ କରିବା ପରେ ଓଡ଼ିଶା ରାଜନୀତିରେ ନିଆଁ ଆହୁରି ବଢ଼ିଯାଇଛି। ସମ୍ବଲପୁର ସଭାରେ ଧର୍ମେନ୍ଦ୍ର କହିଥିଲେ ଯେ ନିର୍ବାଚନର 5 ବର୍ଷରେ ଥରେ ଆସେ, କିନ୍ତୁ ସେବା ନିରନ୍ତର। ବିଜେଡି ପକ୍ଷରୁ ତାଙ୍କୁ କୁଳାଙ୍ଗାର କୁହାଯାଉଥିବା ନେଇ ଆକ୍ଷେପ କରି ସେ କହିଥିଲେ, ମୁଁ ଜୀବିତ ଥିବା ଯାଏଁ ଓଡ଼ିଶାର ସ୍ୱାଭିମାନକୁ ବଳି ପକାଇବି ନାହିଁ। ଯେତେ ଗୋ ବ୍ୟାକ୍ କହିଲେ ବି ମୁଁ ଓଡ଼ିଶା ଆସିବି। ତେବେ ଶିକ୍ଷାମନ୍ତ୍ରୀ ଭାବେ ନିଜର ଆପାତତଃ ବିଫଳତା ଏବଂ ଇସ୍ତଫା ପରେ ଏଭଳି ସଫେଇ ଦେବାକୁ ସାଧାରଣରେ ସହଜରେ ଗ୍ରହଣ କରାଯାଇପାରୁନି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଏହି ବୟାନ ପରେ ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ ସିଧାସଳଖ ଆକ୍ରମଣ କରିଛନ୍ତି। ସତସତିକା ଧର୍ମେନ୍ଦ୍ର ଜଣେ କୁଳାଙ୍ଗାର କହିବାକୁ ବି ପଛାଇ ନାହାନ୍ତି।
ଏତେ ଦିନ ଭିତରେ ଧର୍ମେନ୍ଦ୍ର ପ୍ରଧାନ ରିଏଲାଇଜ କରିଥିବେ, ଓଡ଼ିଶା ମାଟିରେ ଆସି କ୍ଷମା ମାଗିବେ କି ଓଡ଼ିଶାବାସୀ, ମୁଁ ଭୁଲ କରିଛି, ଏତେ ବଡ଼ ଆନ୍ଦୋଳନ ମୋ ଲାଗି ହେଲା, ସବୁ କିଛି ପାଇଁ ସେ ନିଜକୁ କୋଉଠି ନା କୋଉଠି ଦାୟୀ କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ଦାୟୀ ନ କରି ଚୋରି ଅର ସିନା ଚୋରି ଭଳିଆ ସେ ଯୋଉ ଭାବରେ ଆସିକିନା ଅହଙ୍କାରରେ ଅଛନ୍ତି, ସେ ନେତା ଆଜ୍ଞା ମନେ ରଖନ୍ତୁ, ସବୁବେଳେ ନିଆଁ ଯେତେବେଳେ ବୁଝିବାକୁ ଥିବ ଆଜ୍ଞା, ଜୋରେ ଜୋରେ ଜଳିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତି ଆଜ୍ଞା ସମ୍ପୂର୍ଣ୍ଣ ବିପଦରେ।
Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।